ଆଜି ଇଶା ଫାଉଣ୍ଡେସନ ତରଫରୁ ଟିଟିଲାଗଡ଼ରେ ଗୋଟେ କ୍ଲଷ୍ଟର ଲେଭେଲ ଭଲିବଲ ଏବଂ ହ୍ୟାଣ୍ଡବଲର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାର ଆଜି ଉଦଯାପନୀ ସଭା ଥିଲା। ଅନରେବୁଲ୍ MLA ନବୀନ ଜୈନ ସାର୍ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ମୁଁ ଏଠି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ବହୁତ ନିଜକୁ ଗର୍ବିତ ମନେ କରୁଛି। ଏଭଳି କାର୍ଯ୍ୟକ୍ରମ ଆମର ଯେଉଁ ରୁରାଲ ବେଲ୍ଟରେ ପିଲାମାନେ ଅଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବ ଏବଂ ସେମାନଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ସହଯୋଗ ଦେବ। ଏହାପରେ ସେମାନେ ଭୁବନେଶ୍ୱରରେ କମ୍ପିଟ୍ କରିବେ, ତାପରେ କଏମ୍ବାଟୁର ଯାଇ କମ୍ପିଟ୍ କରିବେ। ମୁଁ ସମସ୍ତଙ୍କୁ ଆଉ ଥରେ ସାଧୁବାଦ ଜଣେଇବି। ଆମେ ଏଠି ସମସ୍ତେ ଏକତ୍ରିତ ହେଇକରି ଭଲ ଭାବରେ ଆମେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଅଛୁ।
ମୋର ନାଁ ସନ୍ତୋଷ କୁମାର ବାରିକ, ସମ୍ବଲପୁର ଜଣେ ସମାଜସେବୀ, ବିଭିନ୍ନ ସୋସିଆଲ ୱାର୍କରେ ଅଛେ। କିନ୍ତୁ ମୁଁ ଆଜି ଦେଖିଲି ଯେ ଟିଟିଲାଗଡ଼ରେ ଆଜି ଯେନ୍ ଇ ହାଇସ୍କୁଲ ପଡ଼ିଆଟା ଦିଆହେଇଛି, ମାନେ ତାଙ୍କୁ ଧନ୍ୟବାଦ ଦିଆଯିବା ଯେ ଗୋଟେ ଇଶା ଫାଉଣ୍ଡେସନର ଏତେ ବଡ଼ କାର୍ଯ୍ୟକ୍ରମକେ ସେମାନେ ସମ୍ମାନ ଜଣେଇଛନ୍ ଆଉ ଏଇ ପଡ଼ିଆକେ ଦେଇଛନ୍। ତେଣୁ ଇଶା ଫାଉଣ୍ଡେସନର ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଭାରତର ବିଭିନ୍ନ ଅନୁକୋଣ ଚାଲିଛେ, ଆଉ ତାଙ୍କର ନିର୍ମାଣ, ତାଙ୍କର ପ୍ରକାର ଯେନ୍ ପ୍ରକାର ସଦ୍ଗୁରୁଙ୍କର ଗୋଟେ ଆଶୀର୍ବାଦରେ ଗୋଟେ ୟୁଥ୍ ମାସ୍ ଇଶା ଫାଉଣ୍ଡେସନରେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛନ୍। ତେଣୁ କୋଏମ୍ବାଟୁରରେ ଯେତେ ବି କର୍ମକର୍ତ୍ତା ଅଲ୍ ଓଭର ଇଣ୍ଡିଆରେ ଅଛନ୍, ସମସ୍ତଙ୍କୁ ଆଜିକାର ଏଇ ମାଟିରେ ମୁଁ ଧନ୍ୟବାଦ ଦେବା ଲାଗି ଚାହିଁମି ଯେ ଏଇ ଭାରତ ଲାଗି ସେମାନେ କାମ କରୁଛନ୍ ଆଉ ଭାରତ ନିର୍ମାଣ ଲାଗି ସେମାନଙ୍କର ହାତ ଅଛେ। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛେ ମୁଇଁ ଏ ଟିଟିଲାଗଡ଼ ମାଟିରେ।